2006 ମୁମ୍ବାଇ ଟ୍ରେନ୍ ବୋମା ବିସ୍ଫୋରଣ ମାମଲାରେ ସମସ୍ତ 12 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ବମ୍ବେ ହାଇକୋର୍ଟ। ଆଜି ଏହି ରାୟ ଉପରେ ଗୁରୁବାର ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ବିଚାରପତି ଏମ୍ ଏମ୍ ସୁନ୍ଦରେଶ ଏବଂ ଏନ୍ କୋଟିଶ୍ୱର ସିଂହଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏହି ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ନୋଟିସ୍ ଜାରି କରାଯାଇଛି। ରାୟ ଉପରେ ରୋକ ଲଗାଯାଇଥିଲେ ବି କୋର୍ଟ ଅଭିଯୁକ୍ତଙ୍କୁ ଜେଲରୁ ମୁକ୍ତ କରିବା ଉପରେ ରୋକ ଲଗାଇ ନାହାନ୍ତି। ଏବେ ଆସନ୍ତୁ ଜାଣିବା କେବେ ଓ କିଭଳି ହୋଇଥିଲା ମୁମ୍ବାଇରେ ଟ୍ରେନ୍ ବିସ୍ଫୋରଣ। 2006ରେ ମୁମ୍ବାଇରେ ହୋଇଥିଲା ଟ୍ରେନ୍ ବିସ୍ଫୋରଣ, ଯାହାକୁ 7/11 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ବୋଲି ମଧ୍ୟ କୁହାଯାଏ। ଏହା ଏକ ସମନ୍ୱିତ ଆତଙ୍କବାଦୀ ଆକ୍ରମଣ ଥିଲା, ଯାହା 11 ଜୁଲାଇ 2006ରେ ଘଟିଥିଲା। ସନ୍ଧ୍ୟା ସମୟରେ, ସନ୍ଧ୍ୟାର ଭିଡ଼ ସମୟରେ 11 ମିନିଟ୍ ମଧ୍ୟରେ ମୁମ୍ବାଇର ପଶ୍ଚିମ ଲାଇନ୍ରେ ସ୍ଥାନୀୟ ଟ୍ରେନ୍ର ପ୍ରଥମ ଶ୍ରେଣୀ ବଗିରେ ପ୍ରେସର କୁକରରେ ପ୍ୟାକ୍ ହୋଇଥିବା 7ଟି ବୋମା ବିସ୍ଫୋରଣ ହୋଇଥିଲା। ଏହି ବୋମା ବିସ୍ଫୋରଣରେ 189 ଲୋକଙ୍କର ମୃତ୍ୟୁ ହୋଇଥିଲା, 800ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ମହାରାଷ୍ଟ୍ର ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ବା ATS ଦ୍ୱାରା ପ୍ରାରମ୍ଭିକ ତଦନ୍ତ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଛାତ୍ର ଇସଲାମିକ୍ ମୁଭମେଣ୍ଟ ଅଫ୍ ଇଣ୍ଡିଆ ବା ସିମି ଏବଂ ପାକିସ୍ତାନ ଭିତ୍ତିକ ଲସ୍କର ତୋଇବା ବା ଏଲ୍ଇଟିର ସମ୍ପୃକ୍ତିକୁ ସୂଚିତ କରାଯାଇଥିଲା। ଆଉ କିଛି ରିପୋର୍ଟ ଇଣ୍ଡିଆନ୍ ମୁଜାହିଦିନର ସମ୍ପୃକ୍ତିକୁ ମଧ୍ୟ ସୂଚିତ କରୁଥିଲା। ସେଇ ଆଡ଼କୁ ସେ ରିପୋର୍ଟ ଗୁଡ଼ିକ ମଧ୍ୟ ଯାଉଥିଲା। କିନ୍ତୁ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ISI ଆକ୍ରମଣକୁ ସମର୍ଥନ କରୁଥିବା ଅଭିଯୋଗ କରିଥିଲେ, ଯାହାକୁ ପାକିସ୍ତାନ ଅସ୍ୱୀକାର କରିଥିଲା ସେତେବେଳେ। ଦ ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଏଲିଟ୍ର ଜଣେ କାର୍ଯ୍ୟକର୍ତ୍ତା ଆଜମ ଚିମାଙ୍କୁ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ଚିହ୍ନଟ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଚିମା ଫେବୃଆରୀ 2024ରେ ହୃଦଘାତରେ ମୃତ୍ୟୁବରଣ କରିଥିଲା। ବୋମା ବିସ୍ଫୋରଣ ଘଟଣାରେ ପ୍ରଥମେ 13 ଜଣଙ୍କୁ ଗିରଫ କରାଯାଇଥିଲା। 2015ରେ ଏକ ସ୍ୱତନ୍ତ୍ର କୋର୍ଟ ଗିରଫ ହୋଇଥିବା 13 ଜଣଙ୍କ ମଧ୍ୟରୁ 12 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 5 ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ 7 ଜଣଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେଇଥିଲେ। ତଥାପି 21 ଜୁଲାଇ 2025ରେ ବମ୍ବେ ହାଇକୋର୍ଟ 2015 ରାୟକୁ ଓଲଟାଇ ସମସ୍ତ 12 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ହାଇକୋର୍ଟ ଯୁକ୍ତିଯୁକ୍ତ ସନ୍ଦେହ ବାହାରେ ଅଭିଯୋଗ ସ୍ଥାପନ କରିବାରେ ସରକାରୀ ପକ୍ଷର ବିଫଳତା, ତଦନ୍ତରେ ତ୍ରୁଟି, ଅବିଶ୍ୱସନୀୟ ସାକ୍ଷ୍ୟ ଏବଂ ସ୍ୱୀକାରୋକ୍ତି ବୟାନର ବୈଧତା ଉପରେ ଉଲ୍ଲେଖ କରିଥିଲେ। କୋର୍ଟ ଉଦ୍ଧାର ପ୍ରମାଣ ପରିଚାଳନା ସହ ସମସ୍ୟାଗୁଡ଼ିକୁ ମଧ୍ୟ ଉଦ୍ଧୃତ କରିଥିଲେ। ଏହାପରେ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା। ମହାରାଷ୍ଟ୍ର ସରକାର ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। 24 ଜୁଲାଇ 2025 ଅର୍ଥାତ୍ ଆଜି ସୁପ୍ରିମକୋର୍ଟ ମହାରାଷ୍ଟ୍ର ସଂଗଠିତ ଅପରାଧ ନିୟନ୍ତ୍ରଣ ଆଇନ ବା MCOC ଅନ୍ତର୍ଗତ ଅନ୍ୟାନ୍ୟ ବିଚାରାଧୀନ ମାମଲାର ବିଚାରରେ ବମ୍ବେ ହାଇକୋର୍ଟଙ୍କ ରାୟକୁ ନ୍ୟାୟିକ ନଜିର ଭାବରେ କାର୍ଯ୍ୟକାରୀ କରିବା ଉପରେ ସ୍ଥଗିତ ରଖିଛନ୍ତି। ତଥାପି ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ମୁକ୍ତ ହୋଇଥିବା ଅଭିଯୁକ୍ତମାନଙ୍କୁ ଜେଲକୁ ଫେରିବାକୁ ପଡ଼ିବ ନାହିଁ। ବୋମା ବିସ୍ଫୋରଣ ଯୋଗୁଁ ଭାରତର ରେଲ୍ ନେଟୱାର୍କରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଥିଲା। ତାପରେ ପରେ ଆମେ ଯଦି ଦେଖିବା, ଯେଉଁଥିରେ ପ୍ଲାଟଫର୍ମ ଗୁଡ଼ିକ ଅଣଯାତ୍ରୀଙ୍କ ଉପରେ କଟକଣା କଥା କୁହନ୍ତୁ, CCTV camera ଲାଗିବା କଥା କୁହନ୍ତୁ ଏବଂ ମେଟାଲ ଡିଟେକ୍ଟର ସ୍ଥାପନ କଥା କୁହନ୍ତୁ, ପାଟ୍ରୋଲିଂ କଥା କୁହନ୍ତୁ, ଇଏ ସବୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଥିଲା 2006ର ଏଇ ଯେଉଁ ଘଟଣା ପରେ। ହମଲାର ଏକ ସପ୍ତାହ ପରେ ଯେତେବେଳେ 11 ତାରିଖରେ ଜୁଲାଇ 11 2006ରେ ହେଇଥିଲା, ତାପରେ ଜୁଲାଇ 18 ଅର୍ଥାତ୍ ଗୋଟିଏ ସପ୍ତାହ ପରେ 2006ରେ ମୁମ୍ବାଇରେ ଏକ ସ୍ମାରକୀ ସେବା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାରା ସହରର ସାଇରନ୍ ବାଜିଥିଲା ଏବଂ ପୀଡ଼ିତମାନଙ୍କୁ ସେତେବେଳେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏ ହମଲାକୁ ଉଜ୍ଜୀବିତ ରଖିବା, ୟାର ଯେଉଁ ସ୍ମୃତିକୁ ମନେ ପକାଇବା ପାଇଁ ଏନେଇ ବଲିଉଡରେ ମଧ୍ୟ ଦୁଇଟି ଫିଲ୍ମ ହେଇଛି। ଏ ୱେଡନେସଡେ ଆପଣମାନେ ଦେଖିଥିବେ, ମୁମ୍ବାଇ ମେରି ଜାନ୍, ଏଭଳି ଦୁଇଟି ଚଳଚ୍ଚିତ୍ର ମଧ୍ୟ ରହିଛି। ତା ଭିତରେ ଇଏ ଚଳଚ୍ଚିତ୍ରରେ ସମ୍ପୂର୍ଣ୍ଣ ଭାବେ ଦେଖାଯାଇଛି ଯେ କିଭଳି ଭାବରେ ପ୍ରେସର କୁକରରେ ବୋମା ରଖି ଟ୍ରେନ୍ରେ ବିସ୍ଫୋରଣ କରାଯାଇଥିଲା ଏବଂ କିଭଳି ଭାବରେ ଇଏ ଷଡ଼ଯନ୍ତ୍ର କରାଯାଇଥିଲା। ଇଏ ତମାମ ଚିତ୍ର ସେ ଦୁଇଟି ଫିଲ୍ମରେ ଆମମାନେ ଦେଖିଛନ୍ତି। ଇଏ ଯଦି ଆମେ ଦେଖିବା, ଟ୍ରେନ୍ ବିସ୍ଫୋରଣ ଯେଉଁଭଳି ଭାବରେ 2006ରେ ହେଲା, ଇଏ ଭାରତ ଇତିହାସରେ ଏକ ଗୋଟେ ବଡ଼ ବିସ୍ଫୋରଣ କୁହାଯାଉଛି, ଯାହା ଜୀବନହାନି କଥା କୁହନ୍ତୁ, 189 ଲୋକଙ୍କର ମୃତ୍ୟୁ, 800ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। କିନ୍ତୁ ଇଏ ଘଟଣାରେ ନ୍ୟାୟ ପାଇଁ ଯେଉଁ ନ୍ୟାୟିକ ପ୍ରକ୍ରିୟା ଆମର ରହିଛି, ନ୍ୟାୟ ପାଇଁ ଲମ୍ବା ଏବଂ ଜଟିଳ ଆଇନଗତ ଲଢ଼େଇ ଦ୍ୱାରା ଏ ଘଟଣା ମଧ୍ୟ ଲୋକଙ୍କର ସବୁଦିନ ପାଇଁ ମନେ ରହିବ। ଆକ୍ରମଣର ପ୍ରାୟ 2 ଦଶନ୍ଧି ପରେ ଅଭିଯୁକ୍ତଙ୍କ ସାମ୍ପ୍ରତିକ ନିର୍ଦ୍ଦୋଷ ଇଏ ଯେଉଁ ବିବାଦ ସୃଷ୍ଟି କରିଛି, ଯେତେବେଳେ ବମ୍ବେ ହାଇକୋର୍ଟ ସମସ୍ତଙ୍କୁ ସାକ୍ଷ୍ୟ ପ୍ରମାଣ ଅଭାବ, ସରକାରୀ ପକ୍ଷର ବିଫଳତା ୟାକୁ ଦର୍ଶାଇ ଯେଉଁଭଳି ଭାବରେ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ଯଦିଓ ସୁପ୍ରିମକୋର୍ଟ ଇଏ ରାୟକୁ ଗୁରୁତ୍ୱର ସହ ନେଇ ଏବଂ ହାଇକୋର୍ଟଙ୍କ ରାୟକୁ ସ୍ଥଗିତ ରଖିଛନ୍ତି, କିନ୍ତୁ ଅଭିଯୁକ୍ତମାନଙ୍କୁ ଆଉ ଇଏ ଜେଲର ଚାରିକାନ୍ଥ ଭିତରକୁ ଆସିବାକୁ ପଡ଼ିବ ନାହିଁ, ଏ କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ନିର୍ଦ୍ଦୋଷ ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ସମସ୍ତ 12 ଅଭିଯୁକ୍ତ, ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା, 12 ଅଭିଯୁକ୍ତ ଯେଉଁ ନିର୍ଦ୍ଦୋଷ, ଇଏ କଥାକୁ କିନ୍ତୁ ସାଧାରଣ ଲୋକେ ବର୍ତ୍ତମାନ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜନ ଅସନ୍ତୋଷ ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି। ଘଟଣାଟି ଏଇଭଳି ଭାବରେ ଘଟିଥିଲା ଏବଂ ଯେଭଳି ଭାବରେ ମୁଁ କହିଲି ଯେ ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ଲୋକଙ୍କ ମନରେ ଆଜି ବି ସେମିତି ଉଜ୍ଜୀବିତ ରହିଛି, କାରଣ କେତେ ଭୟାନକ ଥିଲା ଯେତେବେଳେ ପ୍ରେସର କୁକରରେ ଇଏ ବୋମା ରଖାଯାଇ ମାତ୍ର 11 ମିନିଟ୍ ଭିତରେ 7ଟି ବୋମାକୁ ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ କି 189 ଲୋକଙ୍କ ମୃତ୍ୟୁ ସହ 800ରୁ ଉର୍ଦ୍ଧ୍ୱ ଲୋକଙ୍କର ଗୁରୁତର ଭାବରେ ସେମାନେ ଆହତ ହୋଇଥିଲେ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
एक जुडिशियल प्रोसीजर होता है वो कि जब दो पार्टी एक पार्टी का अपील करती है किसी मैटर में तो वो सुप्रीम कोर्ट high court stage देते हैं जनरली। बस वो है, ये एक नॉर्मल एक कॉमा है सिर्फ वो। ये एटीएस का ये हाईकोर्ट का जजमेंट जो है वो रिवर्स नहीं हुआ है, वैसे के वैसे ही है वो।
ये स्टे जो है पार्शियल स्टे आप बोल सकते हैं इसको। ये स्टे सिर्फ उस चीज़ पर दिया गया है कि ये जो हाईकोर्ट का जो हमारा लैंडमार्क जजमेंट आया है, जो हमारे फेवर में, जो ये बताता है कि जितने आरोपी 7/11 ब्लास्ट में अरेस्ट हुए थे वो इनोसेंट थे, हैं और इंशाल्लाह रहेंगे। बहुत स्ट्रांग जजमेंट है ये, जिसको कोई डिनाई नहीं कर सकता। ये फैक्ट्स और फैक्चुअल एविडेंस के ऊपर डिपेंड है पूरा जजमेंट। अगर आप उसको पढ़ेंगे तो एटीएस का और प्रोसिक्यूशन का जो केस है वो आपको मालूम पड़ जाएगा कि ये टोटल फैब्रिकेटेड केस था।
इनकी रिहाई हो गई है, अब इनकी गिरफ्तारी नहीं होगी। जज वो उसने स्टे इस पर दिया है कि ये जजमेंट किसी दूसरे केस में नज़ीर के तौर पर इस्तेमाल नहीं होगा। ये इनकी मदद करने में जमीयत उलमा ही थी, इसके अलावा कोई और दूसरी तंजीम नहीं थी। जमीयत उलमा ने उनकी मदद की और इनकी रिहाई के ऊपर हर तरफ खुशियाँ मनाई गईं और लोगों ने खुशी का इजहार किया कि देर से ही सही बेकसूरों को इंसाफ मिला।
इस बात का सेटिस्फैक्शन है कि सुप्रीम कोर्ट ने स्टे दिया है, क्योंकि लोअर कोर्ट का जो जजमेंट था उसमें सभी अपराधियों को सजा दी गई थी। हाई कोर्ट ने उनको बरी कर दिया, इसलिए महाराष्ट्र सरकार सुप्रीम कोर्ट आई थी और आज सुप्रीम कोर्ट ने उसके ऊपर स्टे लगाया है। मैं ऐसा मानता हूं कि ये बहुत सही कदम है।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଇଏ ମୁମ୍ବାଇର ମହାରାଷ୍ଟ୍ରର ଯିଏ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେତେବେଳେ ତଳ କୋର୍ଟରେ ଇଏ ସମସ୍ତଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା, ହାଇକୋର୍ଟ କିନ୍ତୁ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ପୁଣି ସୁପ୍ରିମକୋର୍ଟରେ ଯେତେବେଳେ ଜନଅସନ୍ତୋଷ ବଢ଼ିଲା, ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଏ ମାମଲାକୁ ଆଣି ପହଞ୍ଚିଲେ, ଚ୍ୟାଲେଞ୍ଜ କଲେ। ସେତେବେଳେ ସୁପ୍ରିମକୋର୍ଟ ଯଦିଓ ଏମାନଙ୍କୁ ଅଭିଯୁକ୍ତମାନଙ୍କୁ ଆଉ ଜେଲର ଚାରିକାନ୍ଥ ଭିତରକୁ ଆସିବାକୁ ପଡ଼ିବ ନାହିଁ, ତଥାପି ଇଏ କେସ୍କୁ ସ୍ଥଗିତ ରଖିଛନ୍ତି। ଏବଂ ହାଇକୋର୍ଟରେ ଯେଉଁ କଥା କୁହାଯାଇଥିଲା ଯେ ସରକାରୀ ପକ୍ଷର ବିଫଳତା, ଅବିଶ୍ୱସନୀୟ ସାକ୍ଷ୍ୟ ଏବଂ ଯେଭଳି ଭାବରେ ଦସ୍ତାବିଜ ଦାଖଲ କରିବା କଥା ସେଭଳି ଦସ୍ତାବିଜ ବା ଯାହା ଦାଖଲ କରାଯାଇଥିଲା ସରକାରୀ ପକ୍ଷରୁ ତାକୁ ହାଇକୋର୍ଟରେ ଯେଉଁ ଜଜ୍ ଥିଲେ ତାଙ୍କୁ ହାଇକୋର୍ଟକୁ ସନ୍ତୁଷ୍ଟ କରିପାରିଲା ନାହିଁ ବା ଜଜ୍କୁ ସେ ତଥ୍ୟ ପ୍ରମାଣ ସନ୍ତୁଷ୍ଟ କରିପାରିନଥିଲା। 2006 ମସିହାରେ ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ଭାରତ ଇତିହାସରେ ଏକ ଗଭୀର ପ୍ରଭାବ ନିଶ୍ଚିତ ଭାବରେ ପକାଇଛି। ଲୋକଙ୍କ ମନରୁ ଇଏ କେବେ ବି ଲିଭିବନି, କାରଣ ଇଏ ଯେଉଁ ଭୟଙ୍କର ବିସ୍ଫୋରଣର କଥା, ଯାହା ଜୀବନହାନି ଏବଂ ନ୍ୟାୟ ପାଇଁ ଇଏ ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଲମ୍ବା ଜଟିଳ ଆଇନଗତ ଲଢ଼େଇ, ନିଶ୍ଚିତ ଭାବରେ ଇଏ ମହାରାଷ୍ଟ୍ରବାସୀ ୟାକୁ କେବେ ବି ଭୁଲିବେନି। ଆକ୍ରମଣର ପ୍ରାୟ 2 ଦଶନ୍ଧି ପରେ ଆପଣ ଦେଖନ୍ତୁ ଅଭିଯୁକ୍ତଙ୍କୁ କିଭଳି ଯେ ନିର୍ଦ୍ଦୋଷ, ଯେଉଁ ସାମ୍ପ୍ରତିକ ଘଟଣାବଳୀକୁ ସେତେବେଳର ଘଟଣାକୁ ନେଇ ବର୍ତ୍ତମାନ ହାଇକୋର୍ଟ ଯେଭଳି ଭାବରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ନିଶ୍ଚିତ ଭାବରେ ୟାକୁ ନେଇ ଜନ ଅସନ୍ତୋଷ ମହାରାଷ୍ଟ୍ରରେ ବଢ଼ିଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରହିଛି ଆମ ପାଖରେ, ଆସନ୍ତୁ ଆମେ ଆପଣଙ୍କୁ ପୁଣି ଥରେ ଶୁଣାଇ ଦେଉଛୁ।
पहले ही दिन से सिर्फ मेरा नहीं, हमारे तमाम भाइयों के जितने भी हैं, सबका यही कहना था कि हम सब बेगुनाह हैं। और ये बात एटीएस, पुलिस, गवर्नमेंट ये बहुत अच्छे से जानते थे। ऐसा नहीं हुआ कि हम लोगों को इन्वेस्टिगेशन के लिए हम लोगों को उठाया गया, गिरफ्तार किया गया और इन्वेस्टिगेशन होने के बाद में हमको जो है वो आरोप लगे, इल्ज़ाम लगे। बल्कि ये है कि हमको बकरा बनाना था, बलि का बकरा। इनको एक्चुअल लोग मिले नहीं उस वक्त, तो इन्होंने हम लोगों को भी बकरा बनाया और अपनी जो नाकामी थी असल लोगों तक पहुंचने की, असल मुजरिमीन तक पहुंचने की, उसको छुपाने की कोशिश की है इसके ज़रिए से उन्होंने।
Is very good news, लेकिन मुझे लगता है कि महाराष्ट्र गवर्नमेंट कम पड़ी है कि उनका अक्विटल हो गया इन the first place. अभी सुप्रीम कोर्ट में गए तो ऑब्वियसली स्टे हुआ, लेकिन there has been some failure in the investigation, in the inquiry जो टीम बनी थी उसमें। बट this is अभी जो स्टे लगा है वो उनके रिलीज पे नहीं लगा है, so that's again cause of concern and I think ये थोड़ी और जोर से या और ठीक से ये फाइट करनी। There have been a lot of lapses on behalf of the Maharashtra government.
The Bombay High Court's acquittal of 12 accused in the 2006 Mumbai 7/11 train blast has already been very shocking for us. I'm glad that the Honorable Chief Minister and the government have expressed their disagreement with the verdict, and the Maharashtra government will challenge it in the Supreme Court. Having said that, the matter with the lawyers has emphasized that the government does not accept this acquittal, and we hope that the Honorable Courts will go into further judicial scrutiny and ensure that justice is given to the victims of this blast. This stay does not mean imprisonment of those who have been released, but our appeal is they are a threat to society and this must be looked at severely and with absolute caution, because 19 years too late, this is a case where 189 people lost lives, 800 people were injured, and these perpetrators of crime cannot be left scot-free.
ଦର୍ଶକ ବନ୍ଧୁ, ଏ ପ୍ରତିକ୍ରିୟା ଶୁଣିଲା ପରେ ଏଠି ଗୋଟିଏ କଥା କୁହାଯାଇପାରେ, ମହାରାଷ୍ଟ୍ର ସାଧାରଣ ଜନତା କୁହନ୍ତୁ ବା ବିରୋଧୀ ପକ୍ଷର ଯେଉଁ ନେତାମାନେ ରହିଛନ୍ତି, ସମସ୍ତେ ମହାରାଷ୍ଟ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। କାରଣ ଯେତେବେଳେ ଇଏ 2006ରେ ଏଇ ଯେଉଁ ମୁମ୍ବାଇ ବିସ୍ଫୋରଣ ଘଟଣା ଘଟିଥିଲା, ତଳ କୋର୍ଟ ଯେତେବେଳେ ସମସ୍ତ 12 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, କିନ୍ତୁ ତାପରେ ହାଇକୋର୍ଟରେ ଏମାନେ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ ଏଇଥିପାଇଁ ଯେ ସରକାରୀ ପକ୍ଷର ଠିକ୍ ଭାବରେ ଦସ୍ତାବିଜ ଉପସ୍ଥାପନ ହୋଇପାରିଲା ନାହିଁ, ଯାହାକୁ କୋର୍ଟ ଯେତେବେଳେ ଗ୍ରହଣ କଲେ ସନ୍ତୁଷ୍ଟି ପ୍ରକାଶ କଲେନି। ସରକାରୀ ପକ୍ଷର ଅବିଶ୍ୱସନୀୟ ସାକ୍ଷ୍ୟ କଥା କୁହନ୍ତୁ ଏବଂ ଦୁର୍ବଳ ଯେଉଁ ଏଭିଡେନ୍ସ କଥା କୁହନ୍ତୁ, ୟାକୁ ନେଇ କୋର୍ଟ ସମସ୍ତ 12 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ କରିଥିଲେ। ସୁପ୍ରିମକୋର୍ଟରେ ଯଦିଓ ଏମାନଙ୍କୁ ଜେଲର ଚାରିକାନ୍ଥ ଭିତରକୁ ଆସିବାକୁ ପଡ଼ିବନି, ତଥାପି ସ୍ଥଗିତ ରହିଛି। ଇଏ ଘଟଣା ଆତଙ୍କବାଦୀ ସମ୍ବନ୍ଧୀୟ ମାମଲାରେ ଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ତଦନ୍ତ ପ୍ରକ୍ରିୟା ଏବଂ ନ୍ୟାୟ ବ୍ୟବସ୍ଥାର କ୍ଷମତା ଉପରେ ବର୍ତ୍ତମାନ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ଘଟଣା, ତଳ କୋର୍ଟରେ, ଲୋୟର କୋର୍ଟରେ ଯଦି ଦେଖିବା, ଦୋଷୀ ସାବ୍ୟସ୍ତ ହୋଇଥିଲେ ସମସ୍ତ 12 ଅଭିଯୁକ୍ତ। ହାଇକୋର୍ଟରେ କିନ୍ତୁ ସରକାର ଠିକ୍ ଭାବରେ ତଥ୍ୟ ଉପସ୍ଥାପନ କରିପାରିଲେ ନାହିଁ, ଠିକ୍ ଭାବରେ ସାକ୍ଷୀ ଦେଇପାରିଲେ ନାହିଁ, ଯାହାକୁ କୋର୍ଟ ନେଇ ସନ୍ତୋଷ ପ୍ରକାଶ କଲେନି ଏବଂ ଇଏ ସମସ୍ତ 12 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ। ଯେତେବେଳେ ଜନ ଅସନ୍ତୋଷ ବଢ଼ିଲା, ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟକୁ ଆସିଲେ। ସୁପ୍ରିମକୋର୍ଟ ଯଦିଓ ରାୟକୁ ହାଇକୋର୍ଟଙ୍କ ରାୟକୁ ଏଠି ଷ୍ଟେ କଲେ ବା ସ୍ଥଗିତ କଲେ, କିନ୍ତୁ ଅଭିଯୁକ୍ତମାନଙ୍କୁ ଆଉ ଜେଲର ଚାରିକାନ୍ଥ ଭିତରକୁ ଆସିବାକୁ ପଡ଼ିବନି। ଇଏ ପୁରା ମାମଲାଟିକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବେଳେ ବେଳେ ଆମର କଣ ହୁଏ, ପ୍ରଶାସନିକ କଳର ଯୋଉ ଲେଥାର୍ଜିକ ଆଟିଚ୍ୟୁଡ, ଗୋଟେ କୌଣସି ଇସ୍ୟୁ ହେଲେ, କୌଣସି ଗୋଟେ ଲିଗାଲ ପ୍ରୋସିଡିଂ ଚାଲିଛି, ତାକୁ ଯୋଉ ଫଲୋ ଅପ୍ କରିବା ପାଇଁ ଯୋଉ ଲୋକ ଦାୟିତ୍ୱରେ ରହିବା କଥା, ସରକାରଙ୍କର ଷ୍ଟାଣ୍ଡ କଣ ହବ, ସରକାରଙ୍କର ଯୋଉ ଲିଗାଲ ଟିମରେ କୋଉମାନେ ଅଛନ୍ତି ସେମାନଙ୍କୁ କଣ କଣ ତଥ୍ୟ ଦରକାର, ଆଉ କୋଉ ବାଟରେ ଆମର ଟ୍ରାଏଲ ଚାଲିଛି ବା କନଭିକ୍ସନ ପ୍ରୋସେସ ଚାଲିଛି, ତାକୁ କଣ କୋଉ ଷ୍ଟାଣ୍ଡ ନେଲେ ଯେ ପ୍ରକୃତରେ ଯୋଉମାନେ ମାନେ କଣ ଗୋଟେ ଯୋଉ ଜଷ୍ଟିସ ସିଷ୍ଟମରେ ଜୁରିସ୍ପ୍ରୁଡେନ୍ସରେ ଯଦି ନ୍ୟାୟ ଦେବାକୁ ଅଛି ସାଧାରଣ ଲୋକଙ୍କୁ, ତାକୁ ରେଗୁଲାର ଫଲୋ ଅପ୍ କରିବା ଦରକାର, ତାର ଲିଗାଲ ରେମେଡିଜ କଣ କଣ ହବ, ସେଇ କଥା ଠିକ ସମୟରେ ଆମେ ସରକାରଙ୍କ ତରଫରୁ ଯୋଉଭଳି ଭାବରେ ଉପସ୍ଥାପିତ କରିବା କଥା, ଏଇଠି ଅବହେଳା ହେଇଥିବା ଦେଖାଯାଇଛି। କାରଣ କେସ୍କୁ ଦୀର୍ଘ ଦିନ ହେଲା ଯେହେତୁ କେସ୍ ଚାଲିଛି, ସରକାରୀ କଳ କୋଉଠି ନା କୋଉଠି ଅବହେଳା ପ୍ରଦର୍ଶନ କରିଛନ୍ତି। ଆଉ ଗୋଟେ ଦ୍ୱିତୀୟ କଥା ହଉଛି, ଆମର ଯୋଉ ପଲିଟିକାଲ ସିଷ୍ଟମ, ଆମ 5 ବର୍ଷ ଥରେ ନିର୍ବାଚନ ହଉଛି। ଆଜିକାଲି 5 ବର୍ଷ କଣ, 5 ବର୍ଷ ଭିତରେ 2-3 ଥର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହଉଛନ୍ତି, ଗୃହମନ୍ତ୍ରୀ ପରିବର୍ତ୍ତନ ହଉଛନ୍ତି, ଆଇନ ମନ୍ତ୍ରୀ ପରିବର୍ତ୍ତନ ହଉଛି। ତେଣୁ ପଲିଟିକାଲ ଲିଡରସିପ ଯୋଉ ଦାୟିତ୍ୱଟା ନେବା କଥା ବି ଠିକ ସମୟରେ ସେମାନେ ଦାୟିତ୍ୱ ନେଇପାରନ୍ତିନି। ତେଣୁ ଏ ସବୁ ଅନେକ କାରଣ ଅଛି ଯୋଉଥିପାଇଁ କୋର୍ଟର ପ୍ରୋସିଡିଂସ ବା କୋର୍ଟର କୋଉ ସରକାରଙ୍କ ତରଫରୁ ବା ସରକାର ଯୋଉଥିରେ ଇନଭଲଭ ଅଛନ୍ତି, କୋଉ କେସ୍ ଚାଲିଛି, ତାକୁ କୋଉଭଳି ପ୍ରପର ଫଲୋଅପ୍ ହେବା କଥା, ସେଇଭଳି ସିଷ୍ଟମ ଆଜି ପର୍ଯ୍ୟନ୍ତ ଆମ ଦେଶରେ ତିଆରି ହେଇପାରିଲାନି। ତେଣୁ ଅନେକ ସମୟରେ ଯୋଉମାନେ ଦୋଷୀ ସେମାନେ ମାନେ କଣ ବିନା ଦୋଷରେ କୋର୍ଟରୁ ବା ଜେଲରୁ ମୁକୁଳି ଯାଉଛନ୍ତି, ଅନେକ ସମୟରେ ନିର୍ଦ୍ଦୋଷୀ ଲୋକ ବି ଦୋଷୀ ସାବ୍ୟସ୍ତ ହଉଛନ୍ତି। ଏଇଟା ହଉଛି ଆମ ସିଷ୍ଟମର ବିଡ଼ମ୍ବନା।
ଆଜ୍ଞା, ଇଏ ସବୁ ପ୍ରଦେଶର ସରକାରଙ୍କ ପାଇଁ ଇଏ ଗୋଟେ ଲେସନ୍ ଆମେ କହିପାରିବା, କାରଣ 2006 ଜୁଲାଇ 11ରୁ 2025 ଇଏ ଜୁଲାଇ 24 ତାରିଖ ଆଜି, ୟା ଭିତରେ ଯେତେବେଳେ ଲୋୟର କୋର୍ଟ 5 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ, 7 ଜଣଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ, କିନ୍ତୁ ହାଇକୋର୍ଟରେ ସମସ୍ତ 12 ଅଭିଯୁକ୍ତ ନିର୍ଦ୍ଦୋଷ ହୋଇଗଲେ। ଏଠି ସରକାରୀ କଳର ବିଫଳତା, ସରକାରୀ ପକ୍ଷ ଯେଭଳି ଭାବରେ ତଥ୍ୟ ଉପସ୍ଥାପନ କରିବା କଥା, ଏଭିଡେନ୍ସ ଯୋଗାଇ ଦେବା କଥା, କୋର୍ଟଙ୍କ ପାଖରେ ଉପସ୍ଥାପନ କରିବା କଥା, ତାହା କରିପାରି ନଥିବାରୁ ହାଇକୋର୍ଟ ହୃଦବୋଧ କଲେ ନାହିଁ, ସନ୍ତୋଷ ପ୍ରକାଶ କଲେ ନାହିଁ, ଯେଉଁଥିପାଇଁ 12 ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ବୋଲି କହିଲେ। ଏବଂ ସୁପ୍ରିମକୋର୍ଟରେ ମଧ୍ୟ ପାଖାପାଖି ସେଇଭଳି ସ୍ଥିତି, ଯଦିଓ ଷ୍ଟେ ରହିଛି ବର୍ତ୍ତମାନ ସୁଦ୍ଧା, ହାଇକୋର୍ଟଙ୍କ ରାୟକୁ ଷ୍ଟେ ରଖିଛନ୍ତି, କିନ୍ତୁ ଆକ୍ୟୁଜମାନଙ୍କୁ, ଯେଉଁ ଅଭିଯୁକ୍ତମାନଙ୍କୁ ଚାରିକାନ୍ଥ ଭିତରକୁ, ଜେଲର ଚାରିକାନ୍ଥ ଭିତରକୁ ଆସିବାକୁ ପଡ଼ିବନି। ଇଏ ନିଶ୍ଚିତ ଭାବରେ ସରକାରୀ କଳ ପ୍ରତି ଗୋଟେ ଲେସନ୍। ଏବଂ ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଯାଉଛି, ପ୍ରେସର କୁକର ଭିତରେ ବୋମା ମାତ୍ର 11 ମିନିଟ୍ ଭିତରେ ବିସ୍ଫୋରଣ ହେଉଛି, ପୁଣି ଷ୍ଟେସନରେ ଯେଉଁଠି 189 ଲୋକଙ୍କର ମୃତ୍ୟୁ ହେଉଛି, 800 ଲୋକ ଗୁରୁତର ଭାବରେ ଆହତ ହେଉଛନ୍ତି, ସେଠି କାହାକୁ ଅଭିଯୁକ୍ତ ମହାରାଷ୍ଟ୍ର ସରକାର ଏଠି ଦର୍ଶି ବା ଦୋଷୀ ବୋଲି ପ୍ରମାଣିତ କରିପାରିଲେନି ବା ସେଇଭଳି ତଥ୍ୟ ଉପସ୍ଥାପନ କରିପାରିଲେ। ନିଶ୍ଚିତ ଭାବରେ ମହାରାଷ୍ଟ୍ର ସରକାର ପାଇଁ ଇଏ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ। ମହାରାଷ୍ଟ୍ରବାସୀ ମଧ୍ୟ ଏ ନେଇ ବହୁତ ଦୁଃଖିତ। ବହୁତ ବହୁତ ଧନ୍ୟବାଦ ସାର୍, ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।